ମନରେ ଦ୍ୱାପର ଯୁଗ ଅନ୍ତ ହୋଇ ଆସୁଛି, କଳିର ପ୍ରାରମ୍ଭ ସମୟ। ସତ୍ୟ ଯୁଗରେ ବ୍ରହ୍ମ କୋଉଠି ରହିଥିଲା? ସତ୍ୟ ଯୁଗର ଅସ୍ଥି ମଧ୍ୟରେ ବ୍ରହ୍ମ ରହିଥିଲା। ତ୍ରେତୟା ଯୁଗ, ତ୍ରେତୟାର ଆଜ୍ଞା ରକ୍ତରେ ବ୍ରହ୍ମ ରହିଲା। ଦ୍ୱାପର ଯୁଗରେ ଆଜ୍ଞା ମାଂସରେ ବ୍ରହ୍ମ ରହିଲା। କଳି ଯୁଗରେ ଅନ୍ନରେ ବ୍ରହ୍ମ ରହିଲା। ପେଟରେ ମୁଠାଇ ନ ପଡ଼ିଲେ କଣ ନାମ ଜପି ହବ? ହାଡ଼ିଆ କୁମାର ସତିଆ ବଟର ମହନ୍ତ ପଦଟେ କହିବାକୁ ଗଲେ ଧ୍ୟାନ ମରେ ଆରମ୍ଭିବ ଶିବ ଯୋଗାସନ, ଭଲା ଶିବ ଯୋଗାସନ। ତ୍ରିକୂଟ ସନ୍ଧିକି ମନ ଦେଇ ସାବଧାନ, ଦେଇ ସାବଧାନ, ଭଲା ଦେଇ ସାବଧାନ, ଭଲାରେ ଭଲା ଦେଇ ସାବଧାନ, ଦେଇ ସାବଧାନ, ଭଲା ଦେଇ ସାବଧାନ। ବାଇଆ ବାବା କହିବାକୁ ଗଲେ ପଦଟି କହିଲେ, ତୁ ଯେତେ ବୁଝୁଛୁ ଦେବତା ତତେ ନୁହନ୍ତି କରି, ହୃଦୟରେ ହେଲେ ଥରେ ମନୁଆ ବିରେ ହୃଦ ବିହାରେ, ହୃଦ ବିହାରୀ ରେ ମାନସ ଭଲା, ହୃଦ ବିହାରୀ, ହୃଦ ବିହାରୀ ରେ ମାନସ ଭଲା, ହୃଦ ବିହାରୀ। ପଢ ପଢ ଭାଗବତରେ ଲୋହିବ ମୁକଟ, ବହି ପଢା ଭାଗବତରେ ଲୁହାଇକି ସତ୍ୟ, ଲୁହାଇକି ସତ୍ୟରେ ଭଲା, ଲୁହାଇକି ସତ୍ୟ, ଲୁହାଇକି ସତ୍ୟରେ ଭଲା, ଲୁହାଇକି ସତ୍ୟ। ଅଚ୍ୟୁତ ମହାପୁରୁଷ କହିଥିଲେ, ନାମକୁ ଚିହ୍ନିଲେ ଯେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର ଦୀନକୃଷ୍ଣ ଦାସ। ରହନା କଥା ଶୁଣା ନର୍ମା ବାପାରେ କହିଲେ, ନାମକୁ ଚିହ୍ନିଲେ ଯିବ ପରମେନ୍ଦ ସହି, ତ ଶରୀରରେ ଯଦି ନାମ ବ୍ରହ୍ମଟି ଚାଲିଯିବ, ତତେ ଛୁଇଁବେ ନାହିଁ। କାହିଁ ଛୁଇଁବେନି କହିଲୁ? ମନ ମଧ୍ୟ କହୁଛି ତା ଭକ୍ତ ଚରଣ ଦାସ ପଦଟିଏ କହିବାକୁ ଗଲେ କଣ କହିଲେ? ଛଅ ଖଣ୍ଡ କାଠ ତୋ ପାଇଁ ଲୋଡ଼ା ହବ। ଆଜ୍ଞା, ମୋର ପୂଜ୍ୟ ଗୁରୁ ବୋତଳ ବିନ୍ଧା ନିବାସୀ ଆଜ୍ଞା ଲକ୍ଷ୍ମୀଧର ସୁନ୍ଦରାୟ ପଦଟିଏ କହିବାକୁ ଗଲେ କଣ କହିଲେ ଜାଣିଛୁ ଧନ? କହିଲେ, ଇଏ ପ୍ରାଣ ପୟନ ସମୟରେ କେ କେତେ ଆସିବେ, ମହାମୋହ ଖୋଜି ନେଇବେ, ମୁଖେ ଭୁଲାଇବେ, ମୁଖେ ଭୁଲାଇବେ ରେ ଭଲା, ମୁଖେ ଭୁଲାଇବେ, ମୁଖେ ଭୁଲାଇବେ ରେ ଭଲା, ମୁଖେ ଭୁଲାଇବେ। ଉପର ପାଖେ ପଢୁଥିବେ ଭାଗବତ ପାଠ, ଯେପରି ବେଳ ଥାଉରେ ଖଞ୍ଜିରକ କାଠ, ଖଞ୍ଜିରକ କାଠରେ ଭଲା, ଖଞ୍ଜିରକ କାଠ, ଖଞ୍ଜିରକ କାଠରେ ଭଲା, ଖଞ୍ଜିରକ କାଠ। ଏ ଧନ, ଆପଣଙ୍କର ଆଜ୍ଞା ଭକ୍ତ ସାଲବେଗ କହିଥିଲେ, ଆଗେ ଚାଲେ ବଳଦେବ, ମধ্যେ ଚାନ୍ଦ ମୁହିଁ, ପଛରେ ଆସୁଛି ଜଗା। ଏ ପୁଅ, ଇଏ ଶରୀରରେ ଜଗନ୍ନାଥ ମହାପ୍ରଭୁ ତିନି ଦେବତା ହେଇକି ଅଛନ୍ତି। ଆଜ୍ଞା। ଭାଗବତ ପ୍ରମାଣ କରିବାକୁ ଗଲେ କହିଲେ, ପାଦର କଟିଲାରେ କୋଣ, ପାତାଳ ବୋଲି ଅଜନ, ପାତାଳ ବୋଲି ଅଜନ, ପାତାଳ ବୋଲି ଅଜନ। ପୁଣି ପଟେ ହୋ କଣ୍ଠ ଯାଏ ହୋଏ, ମର୍ତ୍ତ୍ୟ ବୋଲି ବେଦ କହେ, ମର୍ତ୍ତ୍ୟ ଇଏ ଶରୀରରେ ଯେତେବେଳେ ବଳଭଦ୍ର ଆପେ ଆପେ ଚାଲି ଯାଉଛନ୍ତି, ବଳଭଦ୍ର ଧନ କିଏ? ଏ ଶରୀରରୁ ଆପେ ଆପେ ଆଜ୍ଞା ବଳ ଚାଲିଯିବ, ଆପଣଙ୍କର ଅବସ୍ଥା ତନୁକ୍ଷୀଣ ହେବ, ବାର୍ଦ୍ଧକ୍ୟ ଅବସ୍ଥା ସେ ପ୍ରବେଶ କରିବ। ଇଏ ଶରୀର ରୂପକ ବ୍ରହ୍ମାଣ୍ଡ ମଧ୍ୟରୁ ଚାଲିବେ ମହାପ୍ରଭୁ ବଳଦେବ।
ଆଜ୍ଞା।
ନା ନାହିଁ? କହିଲେ ଦ୍ରବ୍ୟ ସହିତ ଲାଙ୍ଗଳ ସମତଳ ମନେ ଚଞ୍ଚଳ ରତ୍ନାଢ୍ୟ ବଳ କୁଣ୍ଡଳ ଭୁଜବଳେ ଆକ୍ରାନ୍ତେ ଭୂମଣ୍ଡଳ ବଜ୍ରାଭ୍ୟାମକ ଚାରୁଗଣ୍ଡ ଯୁଗଳ ନାଗେନ୍ଦ୍ର ଚୂଡ଼ାଚଳ ସଂଗ୍ରାମେ କପଳ ଶତାଙ୍କ ଧବଳ ସେ ବଳଭଦ୍ର ଭଜେ। ଶରୀରରୁ ଯେତେବେଳେ ବାପା ବଳ କମିଯିବ, ପ୍ରଥମ ଭାଗରେ ମହାରାଜା ବଳଭଦ୍ର ଚାଲିବେ, ଦ୍ୱିତୀୟ ଭାଗରେ ଚାନ୍ଦମୁହିଁ ଚାଲିବେ। ଚାନ୍ଦମୁହିଁ ଶରୀରରେ କିଏ? ଦିବ୍ୟ ଦୃଷ୍ଟି ବୋଲାରେ ମଧ୍ୟେ ଚାନ୍ଦ ମୋହେ ନଦୀ ଘୋଟ ପରେ ଯିବ କାଳିଆ କହ୍ନାଏ,
କାଳିଆ କହ୍ନାଇ ରେ ଭଲା, କାଳିଆ କହ୍ନାଇ, କାଳିଆ କହ୍ନାଇ ରେ ଭଲା, କାଳିଆ କହ୍ନାଇ।
ଏ ଶରୀରରୁ ଧନ ଯେତେବେଳେ ଆଜ୍ଞା ସୁଭଦ୍ରା ଦେବୀ ଯିବେ ଦେବଦଳନ ରଥରେ, ଦୃଷ୍ଟି ଶକ୍ତି କମିଯିବ। ବାପା କଣ ଦେଖାଯିବ? ଦେଖାଯିବନି। ସ୍ୱାଦେନ୍ଦ୍ରିୟ କମିବ, ଘ୍ରାଣେନ୍ଦ୍ରିୟ କମିବ, ଶ୍ରବଣେନ୍ଦ୍ରିୟ କମିବ। ଯେତେବେଳେ ଆଜ୍ଞା ସୁଭଦ୍ରା ଦେବୀ ଯିବେ, ପଛରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବଳ ନନ୍ଦୀ ଘୋଟକୁ ଆରୋହଣ କରିବେ, ପାଦ ଆଡୁ ଦେଖିବୁ ହେମାଳ ହେଇ ଆସିବ। ହାତ ମାରିଦେବୁ କି ବୋଉ କଥା ନୁହଁ କି ବା କଥା ନୁହଁ।
ଆଜ୍ଞା।
ପହଳ ପଡିଯିବ ଭିତରେ ବ୍ରହ୍ମାଣ୍ଡରେ କାଳିଆ ସାଆନ୍ତ ମରା। ସେଇ ବିଶ୍ୱ ଚିନ୍ମୟ ଠାକୁର ବିଶ୍ୱର କଲ୍ୟାଣ କରି ଉଦ୍ୟୋଗତ କର୍ତ୍ତାଙ୍କର ଏ ସମାଜର ଏ ବିଶ୍ୱର କଲ୍ୟାଣ କରି ଆଜି ସଦା ସର୍ବଦା ଧୈର୍ଯ୍ୟ ପ୍ରତିଷ୍ଠା କରନ୍ତୁ
ଆଜ୍ଞା। ହରି ହରି ବୋଲ। ଆଜି କି ଆନନ୍ଦ ବେଳାରେ ମୁଁ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳାରେ ମୁଁ ପ୍ରଭୁଙ୍କୁ କରିଲି କୋଳ। ଆଉ ଏ ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲି, ଆଉ ଏ ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲି, ଯେ ସଦାନନ୍ଦରେ ପାଗଳ ମୁଁ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳାରେ ମୁଁ ପ୍ରଭୁଙ୍କୁ କରିଲି କୋଳ। କି ଆନନ୍ଦ ବେଳାରେ ମୁଁ ପ୍ରଭୁଙ୍କୁ ବାଳୁତ କାଳରେ ତୁମ୍ଭେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ସଖା, ଅନ୍ଧର ଲଉଡ଼ି ଅଭିରାମ ସଖା। ବାଳୁତ କାଳରେ ତୁମ୍ଭେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ସଖା,
ଅନ୍ଧର ଲଉଡ଼ି ଅଭିରାମ ସଖା।
ଆଉ ଏହି ସୁଦୟା ଯେ କରିଥିବ ମତେ,
ଏହି ସୁଦୟା ଯେ କରିଥିବ ମତେ,
ଏହି ସୁଦୟା ଯେ କରିଥିବ ମତେ,
ଏହି ସୁଦୟା ଯେ କରିଥିବ ମତେ।
ପରମ ସରବଳ ପ୍ରଭୁଙ୍କୁ।
ଜୟନ୍ତେ ମାଳେ।
ହସ୍ତରେ ମୁରଲୀ ନଥିଲା ତ ଧରେ, ଗଳାରେ ତ ନାହିଁ ବୈଜୟନ୍ତୀ ମାଳିଆ।
ଗଳାରେ ତ ନାହିଁ ବୈଜୟନ୍ତୀ ମାଳେ।
ଆଉ ଏଡ଼ିକି ହଟିଆ ହଟ ଚମଟିଆ,
ହଟିଆ ହଟ ଚମଟିଆ,
ଏଡ଼ିକି ହଟିଆ
ପ୍ରଭୁ ହଟ ଚମଟିଆ, ଏଡ଼ିକି ହଟିଆ ହଟ ଚମଟିଆ।
ଗଲା ବେନି ଥାଳ,
ମହାପ୍ରଭୁଙ୍କୁ କରିଲେ କୋଳ, ମୁଁ ପ୍ରଭୁଙ୍କୁ କରିଲେ କୋଳ। ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳ ଧର,
ପ୍ରଭୁଙ୍କୁ କରିଲେ
ଜଗବାଲା କରୁଣା ସାଗର,
ପ୍ରଭୁଙ୍କୁ କରିଲେ
ଥିଲା ପ୍ରଭୁ କେତେ ବିପଦରୁ,
ପ୍ରଭୁଙ୍କୁ କରିଲେ
ରାସ ରକ୍ଷା କର ଗଭୀର ଜଳରୁ,
ପ୍ରଭୁଙ୍କୁ କରିଲେ।
ଭାବେ ଦିନେ ଶିବ ଚଳେ ମାରିଲା ଗୋଇଠା,
ପ୍ରଭୁଙ୍କୁ କରିଲେ।
ଆଜେ ସୁଆଦ ଲାଗିଲା ଶବରୀ ଅଇଠା,
ପ୍ରଭୁଙ୍କୁ କରିଲେ କୋଳ, ପ୍ରଭୁଙ୍କୁ କରିଲେ କୋଳ।
କହିଲା ଇଏ ପୁଣ୍ୟ ନୀଳାଚଳେ, ଇଏ ଦେଖିଲେ ସକଳେ, ଚଢ଼ିବି ଯେ ପଦ୍ମ ନେତ ହେ,
ଚଢ଼ିବି ଯେ ପଦ୍ମ ନେତ୍ରରେ ଭଲା, ଚଢ଼ିବି ଯେ ପଦ୍ମ।
ଆଇଏ ତ୍ରିଭୁବନେ ପ୍ରତ୍ୟକ୍ଷ ଯେ ନାମ,
ତ୍ରିଭୁବନେ ପ୍ରତ୍ୟକ୍ଷ ଯେ ନାମ,
ଆଇଏ ମୁକତି ନିମିଷ ମାତ୍ରେ,
ପ୍ରତି ନିମିଷ ମାତ୍ରେ।
ଏ ପୁଅ, ଜଗନ୍ନାଥ ମହାପ୍ରଭୁ ଦ୍ୱାପର ଯୁଗ ଆଜ୍ଞା ସରି ଆସୁଛି।
ଆଜ୍ଞା।
ସେଦିନ ଜାରାବ୍ୟାଧ ମୃଗୟା ଅନୁସନ୍ଧାନରେ ଆଜ୍ଞା ଜଗନ୍ନାଥ ଗମନ କରିଥିଲା। ଶୁଣିବ ଗୁଣିତ ଜନ, ଯାହା ହେଲା ନ୍ୟାୟ ମାନ, ହଟ ମୋହନ ନାଗର,
ସୁନା ଥାଳିରେ ମାରିରେ,
କୂଟ ବିଦ୍ୟା ଧୁରନ୍ଧର,
ସୁନା ଥାଳିରେ
ମନେ ଭାରତୀ ବିଚାରୀ, ଆଜ୍ଞା ଦର୍ଶନ କେତେ ତୁରି। ଏ କଥାକୁ ବିଚାର କରି କୃଷ୍ଣ ଭଗବାନ ଚିନ୍ତା କରିଲେ, ମୋ ବଂଶ ଗୁଡାକ ବିଲୁପ୍ତ କେମିତି କରିବି?
ଆଜ୍ଞା।
କହିଲେ ସିଏ କଣ ବଂଶ ଗୁଡା ଢାଉକ ଚିନ୍ତା କରିଲେ ମନ ଭିତରେ, କହିଲେ ଗର୍ବ ଅହଙ୍କାର ମନେ ବହିନାରୀ ପୁତ୍ର, ଗର୍ବ ଅହଙ୍କାର ମନେ ବହିନାରୀ ପୁତ୍ର, ଏ ବଂଶ କ୍ଷୟ କରିବି, ଏ ନିଶ୍ଚୟ ମୋ ସତ୍ୟ।
ଡାଉକ। ଆଜ୍ଞା।
ଏ କଥା ବିଚାର କରି କୃଷ୍ଣ ଭଗବାନ ସର୍ବକ୍ଷେତ୍ର କରିଲେ ମନରେ ନିପୁଣ,
ମନରେ ନିପୁଣରେ ଭଲା, ମନରେ ନିପୁଣ, ମନରେ ନିପୁଣରେ ଭଲା, ମନରେ ନିପୁଣ।
ପାଣ୍ଡବ ସପକ୍ଷ ରହିଲେ ଗୁରୁ ବିନାଶୀରେ, 18 ଦିନର ଯୁଦ୍ଧ ତେହୁ ଆରମ୍ଭିଲେ,
ତେହୁ ଆରମ୍ଭିଲେ ଭଲା, ତେହୁ ଆରମ୍ଭିଲେ, ତେହୁ ଆରମ୍ଭିଲେ ଭଲା।
ପୁଣି ଧର୍ମ ସ୍ଥାପନା ନିମନ୍ତେ ମନରେ ବିଚାରି ଏ କଥାକୁ ନିଶ୍ଚୟ ଭାବିଲେ ଦେବ ଦଇତାରେ,
ଦେବ ଦଇତାରେ ଭଲା, ଦେବ ଦଇତାରେ, ଦେବ ଦଇତାରେ ଭଲା, ଦେବ ଦଇତାରେ।
ମହାଭାରତ ଯୁଦ୍ଧକୁ ସେଦିନ ଭଗବାନ ପାଣ୍ଡବ ମାନଙ୍କର ସପକ୍ଷ ରହିଲେ। ଗୁରୁ ବଂଶଟାକୁ ଆଜ୍ଞା ବିନାଶ କରିଲେ। ଆପଣଙ୍କର ଚାଖି ଖୁଣ୍ଟିଆ ପଦଟିଏ କହିଦେଲେ ଚାଖି ଖୁଣ୍ଟିଆ ଖଣ୍ଡନ ହବନି। କଣ କହିଲେ? କହିଲେ ପାଣ୍ଡବ ବୀର ଦଣ୍ଡ ସେ।
ହେଇଥିଲା, ମୁଁ କହୁଛି ପୁଅ ଅଧା କିରି ଖା, ପେଟ ପୁରା କରି ଖାଇଲୁ।
ଆଜ୍ଞା, 2 ମାସ ହେଲାଣି ଆମକୁ ଘୋଷାରି ଘୋଷାରିକି ଆମ ଜୀବନ ନଉଛ। ଇଏ ପରେ ଯଜ୍ଞରେ ପୂର୍ଣ୍ଣାହୁତି କରୁଛ, ରାତିରେ କୀର୍ତ୍ତନ ରଖୁଛ। ଆଉ କଣ, ଆଉ କିଏ ହେଲେ ଆଉ ଆସନ୍ତେ ନାହିଁ।
ବିଶ୍ୱପିତା ଅଖିଳ ବ୍ରହ୍ମାଣ୍ଡ ନାୟକ କର୍ମ କର୍ମଦାୟକ ଶଙ୍କର ଭଗବାନ କାମଦେବ ରୂପୀ ଜଗନ୍ନାଥ ମହାପ୍ରଭୁ ସର୍ବାଦୌ ଭାରତୀୟ ମୁଦ୍ରା ଆପଣଙ୍କ ଦିଆ ବନ୍ଧୁ ମୋର ବିନ୍ଧା ସର୍ବାଦୌ ସନ୍ତୋଷ ଲାଭ କରି ସର୍ବାତଳ ମଧ୍ୟରେ କୁସୁମିତ ଆନନ୍ଦ ଏକବାର
ଭଗବାନ ପ୍ରଭୁ ଆଜ୍ଞା ଦେଇ ଦିଅନ୍ତୁ। ଆଜ୍ଞା। ହରି ବୋଲ।
ହଁ, ଦେବେନି କେମିତି? ହଁ, ଲକ୍ଷ୍ୟ ଦିଅନ୍ତୁ ବରଣ୍ୟ ପୋଲିସ।
ହଁ।
ଆରେ ଦିନରେ ଯଜ୍ଞ, ରାତିରେ କୀର୍ତ୍ତନ।
ଆଜ୍ଞା।
ବାପା, ଆମେ ତ ଚୋରି କରୁନା, ଦି ପଇସା ରୋଜଗାର କରିବା କଥା। ଏ ପୁଅ, ଦି ପଇସା ରୋଜଗାର କରିବା କଥା, ବ୍ରାହ୍ମଣ ପିଲା।
ଆଜ୍ଞା।
ହଁ। ଯେ ଦେଶେ ଯାଇ ସେ ଫଳ ଖାଇ ନ ଖାଇ ପାଇଲେ ଉପାସ କରି।
ଆଜ୍ଞା।
ଇଏ କଟକ ଡିଷ୍ଟ୍ରିକ୍ଟ ଅଲଗା, ଇଏ ହଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନା ପୁରୀ ଡିଷ୍ଟ୍ରିକ୍ଟ ବା। ବିଶ୍ୱ ତିନିବଳିଆ ଠାକୁର ଚିନ୍ତା କରିଲେ ମନ ଭିତରେ।
ଆଜ୍ଞା।
ଶୋଇଛନ୍ତି ଝୋଳି ମଣ୍ଡପରେ ଆସି ଶୋଇଛନ୍ତି ମହାପ୍ରଭୁ, ଦ୍ୱିତୀୟ ଝୁଲଣାରେ ଝୁଲୁଛନ୍ତି। ଏ ସମୟରେ ଜରବ୍ୟାଧ ଦେଖିବାକୁ ପାଇଲା।
ମୂର୍ତ୍ତର କର୍ଣ୍ଣ ପାଇଁ ଆଜ୍ଞା ପାଦ ପଦ୍ମ ଦର୍ଶନ ହେଉଛେ। ଏ ସମୟରେ ଯାର ସମୟରେ ଆଜ୍ଞା ବ୍ରହ୍ମକୁ ଲକ୍ଷ୍ୟ କରିଲା।
ଯେତେବେଳେ ବାଣାକୁ ବିନ୍ଧି ଦେଇଛି, ଘଟଣାକୁ ହେଇଛି କଣ?
ଗୋବିନ୍ଦ
ମହାପ୍ରଭୁଙ୍କର ଆଜି ଝୁଲଣ ପଟିଆରେ ଅଛନ୍ତି।
ପାଦ ପଦ୍ମରେ ଯେତେବେଳେ ଜଳସବର ବ୍ୟାଧ କରିଛି,
ମହାପ୍ରଭୁଙ୍କର ପୀଡ଼ିତ ପାଉଛନ୍ତି।
ଧାର ଧାର ଏ ଅସୁର କରୁଣ ହେଲା, ଅର୍ଜୁନ ଅର୍ଜୁନ ଡାକି ଲୋକ ବହିଲା,
ଲୋକ
ବହିଲା ଭଲା, ଲୋକ ବହିଲା, ଲୋକ ବହିଲା ଭଲା, ଲୋକ ବହିଲା। ଯେତେବେଳେ କୃଷ୍ଣ ଭଗବାନ ଆଜି ପୀଡ଼ିତ ଅବସ୍ଥାରେ ଅଛନ୍ତି,
ଡାକୁଛନ୍ତି, ହେ ଅର୍ଜୁନ, କେତେ ଦୂରରେ ଅଛୁ, ମତେ ଯଦି ଟିକେ ଦର୍ଶନ ଦେବୁ,
ଇଏ ପ୍ରାଣ କରିବା ସମୟରେ ବନ୍ଧୁର ପରିଚୟ ଦେବ, ମତେ ଏ ଯନ୍ତ୍ରଣାରେ ତୁମେ ମୁକ୍ତି କର ରେ। ସମୟରେ ଧାରା ବ୍ୟାଧ ପାଦରେ ମିଳିଲା।
କି କରବ ମୋ ଭାଗ୍ୟ ରହିଥିଲା, କି କରବ ମୋ ସାରା ଶବର ଯେତେବେଳେ ଦେଖିଦେଲା ପିଠି ପୁତ ଭଗବାନ, ଆଣ୍ଠେଇ ପଡ଼ିଲା ପାଦ ପଦ୍ମରେ। କହିଲା, ପ୍ରଭୁ, ଯିଏ ଅନ୍ନଦାତା, ଯିଏ ବିଶ୍ୱର ଯିଏ ନାୟକ, ତାକୁ ଆଜି ଅଧମ ଆଜି ହତ କରିଛି।
ଆଜ୍ଞା,
ମତେ ଆପଣ ଯାହା ଦଣ୍ଡ ବିଧାନ ଦେବେ, ସେ ଦଣ୍ଡ ବିଧାନ ତମ ସ୍ୱୀକାର କରିବି ରେ। ଭଗବାନ କୃଷ୍ଣ ଚନ୍ଦ୍ର କହିଥିଲେ, ଯାରା, ତୁମେ ଦୋଷୀ ନୁହଁ।
ନା ନା।
ବିଧିର ବିଧାନ ଦେବେ, ଏ କର୍ମରେ ଫଳିବ। କେଉଁ ସୁଯୋଗ୍ୟ ସନ୍ତାନରେ ଅନ୍ୟଥା କରିବ,
ଅନ୍ୟଥା କରିବ ରେ ଭଲା, ଅନ୍ୟଥା କରିବ, ଅନ୍ୟଥା କରିବ ରେ।
କୃଷ୍ଣ ଭଗବାନ କହିଥିଲେ, ଜାରାରେ, ଯାହା ଭାଗ୍ୟରେ ଅଛି, ଭାଗ୍ୟ ବିନା ପଥ ନାହିଁ। ଯଦି ମୋ ଭାଗ୍ୟରେ ଅଛି, କାହିଁକି ଏ ଭାଗ୍ୟ କଥା ଆସିଲା? ତ୍ରେତୟା ଯୁଗରେ ତୁମ ପିତା ମାରି ମାରି ଅଙ୍ଗଦ ରୂପରେ ଯତୟା ଜନ୍ମ ହୋଇ ତରେ,
ଜନ୍ମ ହୋଇ ତରିରେ ଭଲା, ଜନ୍ମ ହୋଇ ତରେ, ଜନ୍ମ ହୋଇ ତରିରେ ଭଲା, ଜନ୍ମ ହୋଇ ତରେ।
ନିର୍ଦ୍ଦୋଷୀକୁ ହତ୍ୟା କଲି ରାମ ଅବତାରେ, ଦ୍ୱାପରରେ ବିପ୍ର ସୁଜୟେ ସୁଧୀର ମଠାରେ,
ସୁଶୀଳ ମଠାରେ ଭଲା, ସୁଶୀଳ ମଠାରେ, ସୁଶୀଳ ମଠାରେ ଭଲା, ସୁଶୀଳ ମଠାରେ।
ଏବେ ମୋର ବଳ ମାନିଏ ଆଣ ହେ ଅର୍ଜୁନ, ଅର୍ଜୁନ ଆସିଲେ ଦେହରେ ସାରିବି ମୁଁ ଜାଣ,
ସାରିବି ମୁଁ ଜାଣରେ ଭଲା, ସାରିବି ମୁଁ ଜାଣ, ସାରିବି ମୁଁ ଜାଣରେ ଭଲା, ସାରିବି ମୁଁ ଜାଣ।
ବାପାରେ, ନିର୍ଦ୍ଦେଶକ ହେଲାଣି ବନ୍ଦ କରିବା ପାଇଁ। ଆଉ ଭଗବାନଙ୍କୁ ଯନ୍ତ୍ରଣା ନ ଦେଇ ଅର୍ଜୁନକୁ ଆଜ୍ଞା, ଅର୍ଜୁନ ବାରୁଣା ବଂଶରେ ପହଞ୍ଚିଛନ୍ତି। ଜରାଶବର ଅର୍ଜୁନ ଆସି ପ୍ରବେଶ ହୋଇଛନ୍ତି, ଗାଣ୍ଡିବ ଧନୁକୁ ବଢାଇ ଦେଇଛନ୍ତି। ମହାପ୍ରଭୁଙ୍କର ପଞ୍ଚପ୍ରାଣ ଚାଲି ଯାଇଛି। ସେ ମର ଶରୀରକୁ ନେଇ ଜରାଶବର ଯେତେବେଳେ ଆଜ୍ଞା ବାଙ୍କି ମୁହାଣରେ ମେଲିଲା, ମହାପ୍ରଭୁ ଅନ୍ତଦିନ ପର୍ଯ୍ୟନ୍ତ ଯେତେବେଳେ ନାଭି କମଳକୁ ଅଗ୍ନି ସଂଯୋଗ ହେଲା ନାହିଁ, ବ୍ରହ୍ମଟିକୁ ଆଜ୍ଞା ସମୁଦ୍ରରେ ପକାଇଛନ୍ତି। ସେ ବ୍ରହ୍ମ ଆଜ୍ଞା ଭାବେ ତ୍ରିକୋଣ ମୂଳରେ ଲାଗିଲା। ତଦ୍ୱାରା ସେ ମହାପ୍ରଭୁ ଅନନ୍ତ ମହାରଣା ନାମ ତିଆରି ହୋଇ ନୀଳକନ୍ଦର ପର୍ବତ ଉପରେ ପୂଜା ପାଇଛନ୍ତି। ସେ ବିଶ୍ୱପିତା ଅଖିଳ ବ୍ରହ୍ମାଣ୍ଡର ନାୟକ ଜଗତ ସ୍ୱାମୀ ଜଗନ୍ନାଥ ସର୍ବାଦୌ ସମସ୍ତ ଦାତାମାନଙ୍କର ମଙ୍ଗଳ ବିଧାନ କରି ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ଏବଂ ମୋର ମା ମାଉସୀ ମାନଙ୍କର ଅନୁଷ୍ଠାନ ତତ୍ସହିତ ଯିଏ କର୍ମକର୍ତ୍ତାଙ୍କର ସର୍ବାଦ ମଙ୍ଗଳ ବିଧାନ କରି ପାତ୍ର ମହୋଦୟଙ୍କ ବୈତ୍ୟ ପ୍ରାପ୍ତ କରନ୍ତୁ। ସର୍ବ ବୋଲ ଆନନ୍ଦ
ହରି ବୋଲ, ହରି ବୋଲ।
ପତିତ ପାବନ ହରେ ବସିଛ ବଡ଼ ଦେଉଳେ,
ପତିତ ପାବନ ହରେ, ପତିତ ବଡ଼ ଦେଉଳେ, ପତିତ ପାବନ ହରେ।
ପ୍ରଭୁ 22 ପାବଚ ତଳେ,
22 ପାବଚ ତଳେ,
22 ପାବଚ ତଳେ,
22 ପାବଚ ତଳେ।
ପୁରା କୁଠିର ରକ୍ତ ପୁଳେ।
ପତିତ ପାବନ ହରେ, ପତିତ ବଡ଼ ଦେଉଳେ, ପତିତ ପାବନ ହରେ।
ଜୟ ନାରାୟଣ ଜଗତ କାରଣ,
ପତିତ ପାବନ ହରେ,
ଏ ଭକ୍ତ ଲାଗି ସମସ୍ତ ଗଲା ପଦ୍ମ ଚିହ୍ନ।
ପତିତ ପାବନ,
ଏ ଭକ୍ତ ଲାଗି ଯୁଗେ ଯୁଗେ ଅବତାରୀ ହୋଏ,
ପତିତ ପାବନ,
ପୁଣି ନୀଳ କନ୍ଦରରେ ରହି ଆନନ୍ଦ ଲଗାଇ।
ପତିତ ପାବନ,
ଏ ଗପ ତପ କରିବାକୁ ନାହିଁ ବେଳ କାଳ।
ପତିତ ପାବନ,
ଏ ଅନ୍ନ କଣ୍ଡୁଳରେ ସର୍ବେ ହୋଇଏ ବ୍ୟାକୁଳ।
ପତିତ ପାବନ।
ଆଜ୍ଞା ସଭାଜନ ଘରେ ପୁଣି ଦିନ ତୁମ ଭାବ କେତେ ପ୍ରଭୁ କହିବି ବୁଝାଇ।
ପତିତ ପାବନ।
ହରିଆ ତୁମ ଭାବରେ ମାରୁତ ମୁଇଆ ହୁଅଇ।
ପତିତ ପାବନ।
ମୁଇଏ ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର। ତୁମ ଅଧମ ପାଦରେ ଲାଗି ରହୁଛି ରହ।
ପତିତ ପାବନ।
ଅଶା ଲୋକ ଥିଲେ କରିବ କାରଳ।
ପତିତ ପାବନ।
ପୁଣିଏ ଯାହା କେତେ କହିଲା ଇଏ ଦାସ ପୁଅ ହିର।
ପତିତ ପାବନ।
ଏ ପରସରେ ହରିବନ ହୁଳା ହୁଳି
ପତିତ ପାବନ।
ଇଏ ଗଣତର ଗୋଟି ଉଥରି ପଡ଼ିବ। ପତିତ ପାବନ ହରେ ବସି ବଳ ଦେଉଳେ ପତିତ ପାବନ ହରେ। ହେଲା ନାଇଁ ରଥ କଦମ ତଳେ ବାଂଶୀ ହରି ରାଧେ ବୋଲେ। ରାଧେ ବୋଲେ। କଲଙ୍ଗୀର ମୋରା କୁଳେ ସହିତେ ପରାୟ। କଲଙ୍ଗୀର ମୋରା କୋଳେ ଦହିତ ପରାୟ। ରାଧା ସଙ୍ଗେ ବନମାଳେ, ରାଧା ସଙ୍ଗେ ବନମାଳେ, ହୁଏ ରାଧା ସଙ୍ଗେ ବନମାଳେ। ହରିଏ ନାଥ କେତେ ଧରି ଧରେ। ଆଜ୍ଞା ମଧୁର ମଧୁର ବାଁସୁରୀ ବାଜେ ତ ବୃନ୍ଦାବନରେ। ଆଜ୍ଞା ନୂପୁର ବାଜେ ତ ବୃନ୍ଦାବନରେ। ଆଜ୍ଞା ମଧୁ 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 ମଧୁର ବାଜେ। ଆଜ୍ଞା ଝୁଣୁ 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 ବାଜେ। ଆଜ୍ଞା ରୂପ କହେ ଆମର କୃଷ୍ଣ ଜଗତ ଜୀବନ। ହରି ବୋଲେ ଆମର ରାଧା ଏ ବିଶ୍ୱମୋହନ। ହେ ଆନନ୍ଦେ ଭଜ ରାମ ରାମ, ମନେ ରାମ କରିବେ ସର୍ବ କାମ। ମନ ଆନନ୍ଦେ ଭଜ ସୀତା ସୀତା, ମନ ତେବେ ହେବୁ ଧନ ଜଗତ ଜିତା। ମନ ଆନନ୍ଦେ ଭଜ କୃଷ୍ଣ କୃଷ୍ଣ, ଆ କୃଷ୍ଣ ହରିବେ ସର୍ବ କଷ୍ଟ। ଆନନ୍ଦେ ଭଜ ରାଧା ରାଧା, ରାଧା ହରିବେ ସର୍ବ ବାଧା। ହରି ବୋଲରେ ଗୋବିନ୍ଦ ବୋଲରେ ଏ ହରି। ପ୍ରେମ କହେ ରାଧେ ଶ୍ରୀ କୃଷ୍ଣ ସୀତାନାଥ ପ୍ରେମାନନ୍ଦେ ତବାର।
ଝାଞ୍ଜ ଛଡ଼ା, ଝାଞ୍ଜ ଛଡ଼ା, ଝାଞ୍ଜ ଛଡ଼ା, ଝାଞ୍ଜ ଛଡ଼ା, ଝାଞ୍ଜ ଝାଞ୍ଜ।